ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସଟି ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯେଉଁମାନଙ୍କର ଅଶୁଭ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଛି, ସେମାନେ ଯଦି ଏଇ ଯେଉଁ ପ୍ରତିକାର ଦିଆଯାଉଛି ସେଇ ପ୍ରତିକାର କରି ଚାଲନ୍ତି, ତାହେଲେ ବିଛା ରାଶିର ଯାହା ଫଳାଫଳ ଆମେ କହୁଛୁ ତା ନିଶ୍ଚୟ ଆପଣଙ୍କର ଭୋଗ କରିପାରିବେ। କୌଣସି ଅଶୁଭ ଫଳ ଭୋଗ ହେବ ନାହିଁ, ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚୟ ଭୋଗ କରିବେ ଯଦି ଏଇ ପ୍ରତିକାର କରି ଚାଲିଥାନ୍ତି। ମାସଟି ସାରା ଏଇ ପ୍ରତିକାର କରି ଚାଲନ୍ତୁ, ଯେତେ ଅଶୁଭ ଗ୍ରହ ଭୋଗ ହେଉଥିଲେ ମଧ୍ୟ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବିଶେଷ କରି ଅନେକ ବ୍ୟକ୍ତି ଜାତକ ସମ୍ବନ୍ଧରେ ଜାଣିନାହାନ୍ତି ବା ଜାତକ ସେମାନଙ୍କର ନାହିଁ। ଯେଉଁମାନଙ୍କର ବିଶେଷ କରି ଜାତକ ବିଷୟରେ ଜାଣିନାହାନ୍ତି ବା ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ସେମାନେ ଜନ୍ମ ତାରିଖ, ଜନ୍ମ ତିଥି ଜାଣିଥିବେ, ନତୁବା ଯଦି ଏସବୁ କିଛି ଜାଣିନଥିବେ, କେବଳ ଆପଣଙ୍କ ନାମର ପ୍ରଥମ ଅକ୍ଷରରୁ ହିଁ ରାଶି ନକ୍ଷତ୍ର ବିବେଚନା କରି ଆପଣ ଶୁଭ ଅଶୁଭ ଫଳ ଜାଣିପାରିବେ। ତେବେ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ତୋ, ନା, ନି, ନୁ, ନେ, ନୋ, ଯା, ଜି, ଜୁ ହେଇଥାଏ, ସେମାନଙ୍କର ଏଇ ବିଛା ରାଶି ହେବ। ଯଦି ବି ଯେଉଁ ତିଥିରେ ବା ଯେଉଁ ତାରିଖରେ ଜନ୍ମ ହେଇଥିବେ, ଯେଉଁମାନେ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କର ମଧ୍ୟ ଅଙ୍କ ଜ୍ୟୋତିଷ ହିସାବରେ ବିଛା ରାଶି ହେବ। ଏବଂ ଯଦି ନବମୀ ତିଥିରେ ଜନ୍ମ ହେଇଛନ୍ତି, ଶୁକ୍ଳପକ୍ଷ କୃଷ୍ଣପକ୍ଷର ନବମୀ ତିଥିରେ ଜନ୍ମ ହେଇଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଅଙ୍କ ଜ୍ୟୋତିଷ ହିସାବରେ ଏଇ ବିଛା ରାଶି ହେବ। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ଯଦି ଶୁଭ ଥାଆନ୍ତି ବା ଜାତକରେ ଯଦି ଶୁଭ ହେଇଥାନ୍ତି, ତାହେଲେ ଇଏ ଯାହା ରାଶିଫଳ କୁହାଯାଉଛି ଏହା ନିଶ୍ଚୟ ଆପଣଙ୍କର ଭୋଗ ହେବ। ତେବେ ଆପଣଙ୍କ ରାଶି ନକ୍ଷତ୍ର ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ରରେ ଆପଣ ଜନ୍ମ ହେଇଛନ୍ତି। ବିଶାଖା ନକ୍ଷତ୍ର 16/8, ଅନୁରାଧା ନକ୍ଷତ୍ର 17/8, ଜ୍ୟେଷ୍ଠା ନକ୍ଷତ୍ର 18/8। 16/8 ବିଛା, 17/8 ବିଛା, 18/8 ବିଛା। ଏଇ ନକ୍ଷତ୍ର ରାଶିରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ସେମାନଙ୍କର ରଙ୍ଗ ହେଉଛି ନାଲି ରଙ୍ଗ। ନାଲି ରଙ୍ଗ ଯଦି ବିଶେଷ ପ୍ରୟୋଗ କରନ୍ତି, ତାହେଲେ ବିଶେଷ ଶୁଭ ଫଳ ପ୍ରାପ୍ତି ହେବ, ଅଶୁଭତ୍ୱ ଖଣ୍ଡନ ହେବ। ତେବେ ବିଛା ରାଶିର ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ଯଦି କରିବାକୁ ଚାହୁଁଥାନ୍ତି ବା କରୁଥାନ୍ତି, ତାହେଲେ ମଙ୍ଗଳବାରରେ ଯଦି ବ୍ରତ ଉପାସନା କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ଶୁଭ ଅଙ୍କ ବା ଶୁଭ ସଂଖ୍ୟା ହେଉଛି 9। 9 ସଂଖ୍ୟାଟି ଆପଣଙ୍କର ଭାଗ୍ୟାଙ୍କ ବା ଶ୍ରେଷ୍ଠ ଅଙ୍କ। ସମସ୍ତ କାର୍ଯ୍ୟ 9 ସଂଖ୍ୟାରେ ହିଁ ପୂରଣ ହେଇପାରିବ। ତେବେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ଜାତକ ନାହିଁ, ବିଚାର କରିପାରୁନାହାନ୍ତି, ତାହେଲେ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ସେଇ କାର୍ଯ୍ୟ ସବୁ କରନ୍ତୁ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ଯଦି ଘର ପ୍ରତିଷ୍ଠା କରିବାକୁ ଚାହୁଁଥାନ୍ତି, ଗୃହ ଆରମ୍ଭ କରିବାକୁ ଚାହୁଁଥାନ୍ତି, ଯାନ ଆରୋହଣ କରିବାକୁ ଚାହୁଁଥାନ୍ତି ବା ଯାନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ଜାଗା ଜମି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି କିମ୍ବା ଦୂର ଯାତ୍ରା କରିବାକୁ ଥାଏ, ତାହେଲେ ଏଇ ତାରିଖ ମାନଙ୍କରେ ଯଦି ଏସବୁ କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ବିଛା ରାଶିର ମିତ୍ର ରାଶି ହେଉଛନ୍ତି କର୍କଟ, ସିଂହ, ଧନୁ, ମୀନ।
ରାଶିର ଶତ୍ରୁ ରାଶି ମିଥୁନ ଏବଂ କନ୍ୟା। ବିଛା ରାଶିର ଘାତ ବାର ଶୁକ୍ରବାର, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଘାତ ତିଥି ଦଶମୀ ତିଥି, ଘାତ ଚନ୍ଦ୍ର ବୃଷଚନ୍ଦ୍ର। ତେଣୁ ଚନ୍ଦ୍ରମା ଯଦି ବୃଷ ରାଶିରେ ବିଦ୍ୟମାନ ହେଇଛନ୍ତି ବା ସଂକ୍ରମଣ କରୁଛନ୍ତି ବୃଷ ରାଶିରେ ଚନ୍ଦ୍ର, ତାହେଲେ ସେଇ ସମୟରେ ଦୂର ଯାତ୍ରା କରନ୍ତୁ ନାହିଁ, ଖିଅର ହୁଅନ୍ତୁ ନାହିଁ, ଗୃହାରମ୍ଭ, ଯାନ ଆରୋହଣ କିମ୍ବା ଯାନ କ୍ରୟ ବିକ୍ରୟ କରନ୍ତୁ ନାହିଁ, ଗୃହ ପ୍ରତିଷ୍ଠା ଆଦି କାର୍ଯ୍ୟ କରନ୍ତୁ ନାହିଁ। ବିବାହ ବ୍ରତଘର ଅବିଘ୍ନରେ କରିପାରିବେ। ତେବେ ଏଇସବୁ କାର୍ଯ୍ୟରୁ ଯଦି ନିବୃତ୍ତ ରୁହନ୍ତି, ତାହେଲେ କୌଣସି ବିପଦ ପାଖ ମାଡ଼ିବନି। ତେବେ 2021 ମସିହା ଜୁଲାଇ ମାସରେ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର ଆସନ୍ତୁ ଜାଣିବା। ଏ ମାସରେ ମହିଳା ଓ ପୁରୁଷମାନଙ୍କର ଆର୍ଥିକ ଉନ୍ନତି, ଅଚାନକ ଧନ ପ୍ରାପ୍ତି ହେବା ସହ ମାନ ସମ୍ମାନ ବୃଦ୍ଧି ହେବ। ସରକାରୀ କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କର କୃପା ଲାଭ କରିବେ। ନୂତନ କର୍ମ ସଂସ୍ଥାନରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବନ୍ଧୁବାନ୍ଧବଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ମଧ୍ୟ କରିପାରନ୍ତି। ବ୍ୟବସାୟ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ଏ ମାସରେ ପାଇବେ। ଅନେକ ସମସ୍ୟାର ସମାଧାନ ହେଇ ପରିବାରରେ ହସ ଖୁସିର ବାତାବରଣ ଖେଳିଯିବ। ଦୂରଯାତ୍ରା ଫଳରେ ଉତ୍ସାହିତ ହେବେ। ଗୃହ ଉପକରଣ କିଛି କ୍ରୟ କରିପାରନ୍ତି। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହୋଇପାରିବ। ପରୋକ୍ଷ ଶତ୍ରୁତା କାରଣରୁ ଆଶା କରିଥିବା କାମଟି ସମ୍ପନ୍ନ କରି ନପାରନ୍ତି, ସେଥିପାଇଁ ଚିନ୍ତିତ ରହିପାରନ୍ତି। ତେବେ ଏହି ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ପ୍ରାପ୍ତି ହେବା ପାଇଁ ବୁଲା କୁକୁରଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଯଦି ଖରାପ ଦଶା ଭୋଗ ହେଉଥାଏ, ତାହେଲେ ସେଥିରୁ ମଧ୍ୟ ରକ୍ଷା ପାଇବେ ଏବଂ ଏ ରାଶିଫଳ ନିଶ୍ଚୟ ଭୋଗ କରିବେ, ଅଶୁଭତ୍ୱ ନିଶ୍ଚୟ ଖଣ୍ଡନ ହେବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।